Hello, hi friends, welcome to my new vlog. ମୁଁ ହେଉଛି ଆପଣ ଜେପି ନେଇ ଆସେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିବେ ମୁଁ ଅଛି ବର୍ତ୍ତମାନ ମାଉସୀ ଘର ବାହାରେ। ତ ସକାଳୁ ସକାଳୁ ଏବେ ମାଉସୀ ଘର ବାହାରେ ଲୋକମାନେ ସବୁ କ'ଣ କରୁଛନ୍ତି ସବୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଦେଖିପାରୁଥିବେ ବର୍ତ୍ତମାନ ଆଉ ମାଉସୀ ହେଇ ଇଏ ଯାଇନାହିଁ, ଖାଲି ବୁଲିକି ପଳେଇ ଆଇଲା।
ମୁଣ୍ଡକୁ ଜାଲିରେ ଘଷିକି କେନ କରୁଛି ଦେଖୁଛନ୍।
ତ ସମସ୍ତେ ଏখানে ଦାନ୍ତ ଘଷା ଘଷିରେ କାର୍ଯ୍ୟ। ମାଉସୀ ପୁରା ଘଷା ସରିଲାଣି। ମାଉସୀ ବର୍ତ୍ତମାନ ହସିକି ହସୁଛନ୍ତି ଖାଲି। ଓ ମାଇ ଗଡ୍, ଲାଗାମା ଚିଙ୍ଗ ଚାଙ୍ଗ। ମାଉସୀ ବର୍ତ୍ତମାନ ରୋଷେଇ କରୁଛନ୍ତି।
କଣ ପାଇଁ ଦିଆହେଇଥିଲା ଲୋ? ତମେ କାଇଁ ତରକାରୀ ମରକାରୀ ଏଇ ଆଗରେ ହିଁ ଫୋପାଡୁଛ?
ହେଇଲି ମା, ଓ ମାଇ ଗଡ୍।
ଆଗ ଦେଖିଲି ଯେମତା, ପଛ ଦେଖିଲି ସେମତା।
ଦେଖନ୍ତୁ, ଇଏ ହଉଛି ଅସିଆ ପଣ୍ଡାଙ୍କ ସାନ ଭଉଣୀ, ସିଙ୍ଗର।
ହଁ।
ସିଏ ବର୍ତ୍ତମାନ ଗୀତ ଗାଉଛନ୍ତି।
ଡାକିଲୁନି ତୁ ତୁ କରି।
ତୁ ତୁ କରି ଏଇ। ଇଏ ହଉଛି ଆମର ଅରିଜିନାଲ ବାହୁବଲି ଇଏ ହଉଛି।
କହୁଛି ଛୁଆକୁ ବୁଝିତେ ଗଲେ, ଛୁଆ ପଚାରିଲେ କେତେ ଟଙ୍କା?
ଭାଇ କହୁନ।
ଯନ୍ତ୍ର କି ଯନ୍ତ୍ର, ମେସିନ ଯନ୍ତ୍ର।
ଦେଖନ୍ତୁ, ମାଉସୀ ପୁରା ଗାଧେଇ ଫ୍ରେଶ ହେଇ ଝରକା ପଟ ଦେଖାଉନାହାନ୍ତି। ସକାଳୁ ସକାଳୁ ଆକର୍ଷକ ଏଇ କାମ ଚାଲିଛି। ଇଏ ଅସିଆ ପଣ୍ଡା ସିଙ୍ଗର।
କଣ ତାକୁ କଣ ଫରକ ପଡୁଛି? ଯଦି ଆଧାର କାର୍ଡ ପକେଟରେ ଗଳୁଛି, ସେ ହଉଛି ଧୋଇ ଦଉଛି, ଲୁଗା ଧୋଇ ଦଉଛି, ଜାଣିପାରୁନି। ଆଉ ସିଏ କେତେ ଦାୟିତ୍ୱ ଇଏ ଲୋକଟା ମୁଁ ଜାଣିପାରୁନି।
ଅତି ଭକ୍ତିରେ ପରିଣତ ସେଇ ସକାଳୁ ସକାଳୁ ସେଇ ଠାକୁରଙ୍କର ମାନେ ଦର୍ଶନ, ତାଙ୍କର ମୋହକରେ ଠାକୁର ପଳେଇ ଆସିଲା ଘରକୁ। ଦେଖନ୍ତୁ କିଭଳି ଭାବରେ ପୂଜା କରାଯାଉଛି, ଧୂପ, ଫୁଲ ଆଉ ମାନେ ବାସି ଫୁଲ। ମଉସା ବର୍ତ୍ତମାନ ଚେୟାର କାଢ଼ିଲେ, ଆଉ ଟିକେ ପରେ ମଉସା ଖାଇଦେଇ ଯିବେ ମାନେ ପତରାଜପୁର, ତାଙ୍କ ଡ୍ୟୁଟି ପଳେଇବେ। ଦେଖନ୍ତୁ, ଆଉ ଗୋଟେ ଯାଇକି ସେଠି ବୁଲୁଛି, ବ୍ରସ୍ କରୁଛି। ଆଉ ସକାଳୁ ସକାଳୁ ଏଠି କି କରୁଛେ? ଏଠି କି କରୁଛେ? ବ୍ରସ୍ କରୁନୁ ତୁ? ହଁ, କିଏ ଘରକୁ ଗନେ ତୁ ଏଇଠି କରିଦଉନୁ, ଘରକୁ ଗନେ ଆଉ ବ୍ରସ୍ଟା ଧରିକି ଆସନ୍ତୁ। ଦେଖିବା ମାଉସୀ ଘର ଗଡ଼ିଆ କେତେ ପାଣି ଅଛି। ଏସ୍, ଏତେ ପାଣି ମା, କେତେ ଗଭୀର ପାଣି ମା, ଏତିକି ପାଣି। ଇସ୍, ଏତେ ପାଣିର ମାଛ କେରନ ଧରିମି? ନାଜ ମାରୁଛି ନା ତ ମୁହଁକୁ ଟିକେ। ମତେ କହିଲା ପାଣି, ମୁଁ ଆଇଲା ବେଳେ ପାଣି ଫାଣି କିଛି ନାହିଁ। ଏ ମାଛ ଗୁଡ଼ା ଖାନ୍ତି। ଘରେ ଉପସ୍ଥିତ ଅଛନ୍ତି ମା, ମାଉସୀ।
ଝୁମୁରି ମାଉସୀ ଲୁଚି ପଡୁଛି।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର ମୁଁ ତମର ନୁହେଁ। ମାମୁଁ ଏଇଠି ଠିଆ ହେଇଥିଲେ, କହୁଛନ୍ତି ସୁରରେ ଅଛି। ମାମୁଁ ଏଇଠି ଠିଆ ହେଇଥିଲେ, କହୁଛନ୍ତି ସୁରରେ ଅଛି।
ଥଣ୍ଡାଟା।
ପାଣି ତ ଘର ନାହିଁ, ଦେଖନି।
ଥଣ୍ଡାଟା କାହିଁକି ଆଣିଥିଲୁ ତୁ?
ଖାଲି ମାନେ ଥଣ୍ଡାଟା ହେଇକି ତାପରେ ଚିକେନ ଖାଇଲି।
ହେଲୋ ମାଇ ଗଡ୍, ଲାଗା ଚିଙ୍ଗ ଚାଙ୍ଗ।
ଏଇଟା ମୁଁ ତୋଳ ଦେବି।
ନିଅ। ଓ ଫାଇନାଲି ମାମୁଁ ଆସି ପହଞ୍ଚି ଯାଇଛନ୍ତି ଆମ ଘରେ।
କୁକୁଡ଼ା ମାରିବି।
ଏଇ ମାମୁଁ ଆସିଗଲେ। ବର୍ତ୍ତମାନ ଆମର କୁକୁଡ଼ା ଚିକେନ ମାନେ ମରା ହବ ଆଜି। ତ ମାମୁଁ ଆସି ପହଞ୍ଚି ଯାଇଛନ୍ତି ତା ଛଣା ନେଇ। କହିଲେ ସ୍ୱରରେ ଅଛି, ଦେଖିଲା ବେଳକୁ କୋପାରି ଛକରେ।
ବେଜିତ କରି ଆମ ରାସ୍ତା।
ଦେଖିପାରୁଥିବା, ମାଉସୀ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ରୋଷେଇରେ ଏଇଠି ବର୍ତ୍ତମାନ ପକଡ଼ା ହେଉଛି ଚିଲି ସସ୍, ଚିଲି ପାଉଡ଼ର। ଆଉ ମାଉସୀ ଗୋଟେ ବସି ଦେଖୁଛନ୍ତି କେମିତି ଭାବେ ରୋଷେଇ ହେଉଛି, ତାଙ୍କୁ ସବୁ ମାନେ ବତଉଛନ୍ତି ଏଇଭଳି ଭାବରେ ରୋଷେଇ କରାଯାଏ ବୋଲି। ପୁଣି ବାଡ଼ ମୂଳରେ ହେଉଛି ରୋଷେଇ। ମାନେ କେତେ ସୁନ୍ଦର ପ୍ଲେସ୍ଟା ଏଇଟା, ବଣଭୋଜି ହେଉଛି। ଏତେଟା ଶୁଭିବନି। ମାଉସୀ ପୁରା ରୋଷେଇ କରିବାରେ ପୁରା ଏକ୍ସପର୍ଟ। ତାଙ୍କ ହାତ ରୋଷେଇ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ସବୁ ପ୍ୟାକିଂ ପତ୍ର ଚାଲିଲାଣି, ସବୁ ଘରକୁ ଯିବେ। ତମେ ଘରକୁ ପଳେଇବ।
ହଁ। ଆଉ ରହିଲା ନା।
ତ ଘରୁ ପଳେଇ ମଣ୍ଡା ହାରି ଗୋଡ଼େଇବା, ତମେ ଯାଇନ, ବୁଲିବାଲି ଯାଇଥାନ୍ତ।
ଏତିକି ଛୁଆଟା କହିଲାଣି, କି ହଉଛି ବେ ଏଇ ଛୁଆଟା? ମତେ ରଗଉଛି, ମତେ ବିରକ୍ତ କରିଦେଲାଣି।
ଏଇ ଧନ ଆସି ପହଞ୍ଚିଲାଣି। ଧନ ତ 12ଟା ବେଳେ ଆସିବୁ ବୋଲି, ଧନ ଆସି ପହଞ୍ଚିଲାଣି। ତ 12ଟା ବେଳେ ଆସିବୁ ବୋଲି ପହଞ୍ଚିଲୁ। ହଁ, 12ଟା ବେଳେ ଆସିବୁ ବୋଲି କହିଥିଲୁ ତୁ। କିଏ ଦେଖିଥିଲୁ? ଦେଖିଛୁ? ହେଇ, ଆଜି ଭଲ କରୁଛୁ ନା ପରୀକ୍ଷାର? ଓକେ, ଠିକ ଅଛି।
100ରୁ 100।
ହଁ। ପେଟ ଗ୍ୟାସ୍ ହେଇଛି, ସେଇଥିପାଇଁ ପିଆ ହଉଛି। ସେଇଟା ମନେ।
ଶୋଇପାରୁନି ତ, ମାଟି ପଳାପଡ଼ି କଣ ହେଲାଣି।
ବର୍ତ୍ତମାନ ଏଇଠି ପିଲାମାନେ ସବୁ ବସିଛନ୍ତି, ଟିଭି ଦେଖୁଛନ୍ତି। ଦେଖନ୍ତୁ, ଏଇଠି ଆସି ଲାଗିଛି। କିଏ ଯଦି କେୟାର ଦେଖୁ ପାରୁଥିବେ ଫ୍ରେଣ୍ଡସ୍, ଏଇ କୁକୁଡ଼ାଟା ଆଜି ମଉସା ଦେଇଥିଲେ ମାର୍କେଟରେ। ତ ଇଏ ବ୍ୟାଗ୍ ଭିତରେ ରହି ପୁରା ମରିଯାଇଛି। ତାକୁ ଆଜି ୟାକୁ ଚିକେନ୍ କରାହେବ। ଆପଣ ନିହାତି ଦେଖନ୍ତୁ, ଏଇଟା ମରିକି ପୁରା ଚୁପା ହେଇଯାଇଛି ପୁରା ବ୍ୟାଗ୍ ଭିତରେ। ଆମର ଏଠି ଚିକେନ୍ କଟା ହେଉଛି, ମାମୁଁ ବସି କାଟୁଛନ୍ତି। ଦେଖନ୍ତୁ, ଚିକେନ୍ ମାଂସ କଟା ଅଛି। ଏତିକି କଟା ସରିଲାଣି, ଆଉ ଅଳ୍ପ ଅଛି। କଟିଗଲା ପରେ ଫେରିବ ସବୁ ଲଟେ। ଆଉ ଆମର ଏଠି ସବୁ ମାନେ ବାସନ କୁସନ ରେଡ଼ି ସବୁ ହେଉଛି, ସବୁ ଜିନିଷ, ସବୁ ପନିପରିବା ଜିନିଷ। ବର୍ତ୍ତମାନ କଷା ରେଡ଼ି, ଚିକେନ୍ ତରକାରୀ ରେଡ଼ି। ଆଉ ସବୁ ଟେଷ୍ଟ କରୁଛନ୍ତି ଚିକେନ୍ ତରକାରୀ କେମିତି ହେଇଛି। ମାଉସୀ ବି ଆସି ହାଜିର।
ପିତା ନାଉଛି। କଲିକା କେହି ଖାଉନ?
ଟିକେ ବସିଛନ୍ତି ଖାଇବା। ସାଲଡ଼, ଚିକେନ୍ ତରକାରୀ। ମାଉସୀ ପଛରେ ଖାଇବେ।
ନା ଦେବ।
ଏଇ ମାଉସୀ ବସିଗଲାଣି।
ଆଉ ଟିକେ ନହେଲେ ମାମା ଖୁଡ଼ା ଟିକେ ଆରେ ବାଇଆ ଆସିବ।
ସବୁ ବସିଗଲେଣି। ଏଇ ଆଜି ପୁରା ଉଡ଼ିଲା ଚିକେନ୍।
ମା ଗଣ୍ଡେ ଭାତ ହେଇନି।
ଛଅ ପୁରା ଫ୍ୟାମିଲି, 3 3 6, 6 ଜଣ। ଆଉ ଗୋଟେ ତା ମଥାର କ'ଣ ହେଇଛି ଦେଖାଉଛି ଆମର ବର୍ତ୍ତମାନ। ଓହୋ, ବର୍ତ୍ତମାନ ତ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ତ ଅଷ୍ଟ୍ରେଲିଆ ଆଉ ହେଉଛି ଆମର ଇରାନ ଲାଗିଛନ୍ତି। ଏଇ ଓ ଅଷ୍ଟ୍ରେଲିଆ ମାରିଦେଇଛନ୍ତି ଇରାନକୁ ପଦେ। ଡେଙ୍ଗା ଗୁଡ଼ା।